ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସି ନଜର ପକାଇବା, ଯାହା ରହିଛି ଯେ ବର୍ତ୍ତମାନର ଇଏ ବଡ଼ ଖବର ବା ଆମେ କହିପାରିବା ଯେ ସମସ୍ତ ଯୋଗ୍ୟ ଚାଷୀ ପାଇବେ ପିଏମ କିଷାନ କିସ୍ତି। ସମସ୍ତ ଯୋଗ୍ୟ ଚାଷୀ ଯେଉଁମାନେ ରହିଛନ୍ତି ପିଏମ କିସ୍ତି ପାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ତ୍ୱରିତ ପଦକ୍ଷେପ ନେଲେ କେନ୍ଦ୍ରମନ୍ତ୍ରୀ। ସମସ୍ତ ଯୋଗ୍ୟ ଚାଷୀ ଏହି ପିଏମ କିଷାନ କିସ୍ତି ପାଇବେ। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ତ୍ୱରିତ ପଦକ୍ଷେପ ନେଲେ କେନ୍ଦ୍ର କୃଷି ମନ୍ତ୍ରୀ। ତେଣୁ ଯେଉଁମାନେ ଯୋଗ୍ୟ ଚାଷୀ ରହିଛନ୍ତି ସେମାନେ ସମସ୍ତେ ପିଏମ କିଷାନ କିସ୍ତି ପାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ପରେ ଏଭଳି ଭାବେ ଗୋଟେ ପଦକ୍ଷେପ ନିଆଯାଇଛି। କେନ୍ଦ୍ର କୃଷିମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ତ୍ୱରିତ ପଦକ୍ଷେପ ପାଇଁ ତୁମକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଯୋଗ୍ୟ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ପିଏମ କିଷାନ କିସ୍ତି ପାଇବେ।